ଲଗେଇକି ଦୋଳି ଖେଳୁଥିଲେ, ଏବେ ବାଉଁଶ ପକେଇକି ଦୋଳି ଖେଳିଲଣି।
ରଜ ଏମିତି ଗୋଟେ ପର୍ବ ଯୋଉଠିକି ନା ଯୋଉ ଜିନିଷଟାକୁ ସମାଜ ଲାଜ କରେ, ସେଇ ପର୍ବଟାକୁ ଆମେ ପାଳନ କରୁ।
ପୋଡ଼ପିଠା ବୋଉ ବନେଇଥିଲା, ଖାଇଥିଲି।
ସେତେବେଳେ ପିଲା ଆମେ ହାଣ୍ଡିଶାଳକୁ ଯାଉନଥିଲୁ। 4ଟା ହେଲେ ମା ମାନେ କହିବେ ରାତିରେ ଖାଆନ୍ତିନି। ସେତେବେଳେ ଯୁଗ ଅଲଗା, ଏ ଯୁଗ ଏବେ ମାନୁନାହାନ୍ତି, ପିଲା ରାତିରେ ଖାଇଦେଉଛନ୍ତି।
ଆମେ ଆସିଛୁ କଣ୍ଟିଲୋ ନୀଳମାଧବ ମନ୍ଦିର ପାଖରୁ। ତ ଆପଣମାନେ ତ ଜାଣିଥିବେ, ପ୍ରସିଦ୍ଧ ମାନେ ନୀଳମାଧବ ଜୀଉ ହେଉଛନ୍ତି ଆମର ବିଶ୍ୱ ପ୍ରସିଦ୍ଧ, ମାନେ ଯଦି ଜଗନ୍ନାଥଙ୍କ ଆଦିପୀଠ। ତ ଆମେ ସେଇ ଦୂରରୁ ଆସିଛୁ ଖାସ କରି ବରୁଣେଇ ପୀଠକୁ ଯାତ୍ରା ଦେଖିବାକୁ। ଯେହେତୁ ରଜ ହେଉଛି ଗୋଟେ ଓଡ଼ିଶାର ମୁଖ୍ୟ ପର୍ବ, ମାନେ ରଜଟା ପ୍ରତି ଘରେ ଘରେ, ଓଡ଼ିଶାକୁ ଛାଡ଼ିଦେଲେ ଓଡ଼ିଶା ଭଳିଆ ରିଚୁଆଲ କେଉଁଠି ନାହିଁ, ସାରା ୱାର୍ଲଡରେ କହିବାକୁ ଗଲେ କେଉଁଠି ନାହିଁ। ରଜ ଏମିତି ଗୋଟେ ପର୍ବ ଯୋଉଠିକି ନା ଯୋଉ ଜିନିଷଟାକୁ ସମାଜ ଲାଜ କରେ, ସେଇ ପର୍ବଟାକୁ ଆମେ ପାଳନ କରୁ। ତ ରଜରେ ଆମେ ବହୁତ ଖୁସି ଅଛୁ। କ'ଣ କହିଲେ? ରଜର ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ, ଯେଉଁଦିନ ଧରା ମାତା ତାଙ୍କର ଏତେ କଷ୍ଟରୁ ମୁକ୍ତି ପାଆନ୍ତି। ତ ବାସ୍ ସେତିକି। ରଜ ବେସିକାଲି ଆମେ କ'ଣ, ଆମେ ଯେତେବେଳେ ଗୋଟେ ନାରୀକୁ ପ୍ରଥମେ ସମ୍ମାନ ଦେବା ଶିଖିବା କଥା। ନାରୀର ଯେଉଁ ଜିନିଷଟା ସବୁଠୁ ପେନଫୁଲ୍, ନାରୀର କଷ୍ଟକୁ କେହି ଜାଣନ୍ତିନି। ତ ନାରୀର ପେନଫୁଲ୍ ଜିନିଷଟାକୁ ଆମେ ମଉଜ କରିକି ପାଳନ କରୁ, ତ ସେଇଟା ହେଉଛି ବେଷ୍ଟ ଆମ ପାଇଁ। ନା, ଏବେ ଜଷ୍ଟ ଆମର ଏବେ ମାନେ ମୁଁ ରିଅଲ ଷ୍ଟୋରି କହୁଛି। ଏବେ ଆମେ ଗାଡ଼ିରେ ଆସିଲା ବେଳେ ସେମିତି ଗୋଟେ କଥା ଅଛି, ନାରୀମାନେ କ'ଣ ମନ୍ଦିରମାନଙ୍କୁ ଯାଆନ୍ତିନି, ତ ଆମେ ଆସିଛୁ ପାର୍କ ଫାର୍କ ବୁଲିବା ପାଇଁ। ସେମିତି କହୁଥିଲେ କି ନାଇଁ, ଆମେ ଜବ୍ରେ ଅଛୁ ଆଉ ତ ଆମକୁ ସମୟ ହେଉନି ଅନ୍ୟବେଳେ, ତ ଆମେ ରଜରେ ମନ୍ଦିର ବୁଲିବୁ। କିନ୍ତୁ ସେଇଟା ଆକ୍ଚୁଆଲି ହୁଏନି। ଯେଉଁ ଜିନିଷଟା ହୁଏନି ସେଇଟା ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଏବେ ମାନିବା ବହୁତ କମିଗଲାଣି, ଆଗ ଅପେକ୍ଷା ତ ବହୁତ କମିଗଲାଣି ମାନିବା। ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆଜି ବି ମାନେ ଗୋଟେ ବହୁତ ଦିନ ପରେ ସଂକ୍ରାନ୍ତି ସହିତ ଅମାବାସ୍ୟା ମଧ୍ୟ ଯୋଗ ପଡ଼ିଛି। ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କହନ୍ତି। ରଜ ପ୍ରାୟ ଆଷାଢ଼ ମାସ ଶୁକ୍ଳ ପକ୍ଷ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ବଟ୍ ଟିକେ ଟିକେ ମନେ ଅଛି। ପୋଡ଼ପିଠା ତ ହେଇସାରିଲାଣି ପହିଲି ରଜରେ। ନା, ନିଜେ କରୁଛୁ। ଆମର ଏମିତିରେ କି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେଇ ସବୁ ଜିନିଷ ଆମର ଅପଲୋଡ଼ ହୁଏ, ମାନେ ଆମ ଓଡ଼ିଆ ରିଚୁଆଲ ଜିନିଷ ଆମର ଅପଲୋଡ଼ ହୁଏ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ବାସ୍ ଏତିକି, ମୋର ପୁରା ମନେ ନାହିଁ। କ'ଣ କହିଲେ? ବାସ୍ ଏତିକି କହିବି, ଆମ ଓଡ଼ିଶାର ଓଡ଼ିଆ ପର୍ବପର୍ବାଣୀକି ବଞ୍ଚେଇ ରଖନ୍ତୁ ବାସ୍। ଆଉ କ'ଣ, ସବୁ ଜିନିଷକୁ ଆମେ ସମ୍ମାନ ଦେବା ଉଚିତ। ଆମ ପର୍ବପର୍ବାଣୀରୁ ବହୁତ କିଛି ଶିଖିବାକୁ ମିଳେ। ତ ଆମେ ଆମ ପର୍ବପର୍ବାଣୀକି ପ୍ରଥମେ ବଞ୍ଚେଇ ରଖିବା। ଆମ ରିଚୁଆଲ, ଆମ ଓଡ଼ିଆ ସବୁଠୁ ବେଷ୍ଟ। ଓଡ଼ିଆ ଭଳିଆ କୌଣସି ଜାତି ନାହିଁ। ମୁଁ ନିଜେ ନିଜେ ଗର୍ବ କରୁଛି କି ମୁଁ ନିଜେ ଗୋଟେ ଓଡ଼ିଆ ବୋଲି।
ଆମେ ଆସିଛୁ ନିରାକରପୁରଠୁ। ନିରାକରପୁର ରଜ ଦେଖିବା। ଭଲ ଦୋଳି ଖେଳିବା, ପିଲା ଖେଳିଲେ ଦୋଳି, ନାତି ନାତୁଣୀ ଏସବୁ ଖେଳିଲେ। ନା, ଆଗ ଅପେକ୍ଷା ଏଇନା ତ ଭଲ ଅଛନ୍ତି, ବହୁତ ଆଗେଇ ଯାଇଛି ରଜ। ନାଇଁ, ସେତେବେଳେ କ'ଣ ଦଉଡ଼ି ଲଗେଇକି ଦୋଳି ଖେଳୁଥିଲେ, ଏବେ ବାଉଁଶ ପକେଇକି ଦୋଳି ଖେଳିଲଣି। ସେତେବେଳେ ଦୋଳି, ଏଇନା ଦୋଳି ବହୁତ ଫରକ ଅଛି। ନାଇଁ, ସେତେବେଳେ ସ୍ନେହ ଶ୍ରଦ୍ଧା ଭଲ ଥିଲା, ପିଠାପଣା ଭଲ ମନ୍ଦ ଇଏ ସବୁ ଯାବତୀୟ ଜିନିଷ ବହୁତ ଥିଲା। ଘରେ ଘରେ ଯାଇକିରି ଝିଅ ବୋହୂ ସବୁ ଖିଆପିଆ କରୁଥିଲେ, ରଜମଜ କରୁଥିଲେ। ସେତେବେଳେ ବହୁତ ଥିଲା। ଗୁଡ଼େ ମଗଉଛନ୍ତି, ଗୁଡ଼େ କିଣୁଛନ୍ତି, ଆଉ ଘରେ ଘରେ ବି ଗୁଡ଼ା ବନଉଛନ୍ତି। ଅଛି ଯେ ଆଉ ସେତେଟା ନାହିଁ ପୁଅ। ହଁ, ଘରେ ପୋଡ଼ପିଠାଟା ହବ। ପୋଡ଼ପିଠା ଇଏ ଯେଉଁ ବିରି ବିରି ସବୁ ମିଶିକିରି, ଚାଉଳ, ବିରି, କାଜୁ, ବାଦାମ ଏସବୁ ମିଶିକିରି, ସେ ଗୁଡ଼ ତାକୁ ସବୁ ମିଶିକିରି ହୁଏ ପୋଡ଼ପିଠା। ହଁ, ମୋ ବୋହୂମାନେ ବି କରୁଛନ୍ତି। ମୋର ହେଠି ଦୁଇ ବୋହୂ ଯାକ ଏଇଠି।
ମୁଁ ରୂପାଲି ବଳିଆ ସିଂ, ମୁଁ ଖୋର୍ଦ୍ଧାରୁ ଆସିଛି। ରଜ ଝିଅମାନଙ୍କର ପର୍ବ, ଝିଅମାନଙ୍କ ପାଇଁ ପାଳନ କରାଯାଏ। ଆଉ ଘରେ କାମ କରିବାକୁ ମନା କରାଯାଏ, ଖାଲି ପାଦରେ ଚାଲିବାକୁ ମନା କରାଯାଏ, ଆଉ ଦୋଳି ଖେଳ ହୁଏ। ନାଇଁ, ନିଜେ ବନେଇକି ଖାଇଛି ଘରେ ପୋଡ଼ପିଠା, ବୋଉ ବନେଇଥିଲା, ଖାଇଥିଲି। ଜ୍ୟେଷ୍ଠ ମାସ, ବୈଶାଖ ମାସ ଶେଷ, ଜ୍ୟେଷ୍ଠ ମାସ ଆରମ୍ଭ। ମକର ସଂକ୍ରାନ୍ତି।
ଏ ସବୁ ସରିନି ମିଥୁନ।
ହୁଁ, ସବୁ ସରିଲାଣି। ଏଇଠି ଖୋର୍ଦ୍ଧା ମହୋତ୍ସବରେ, ବରୁଣେଇ ମହୋତ୍ସବରେ ନିଜେ କରିଥିଲୁ, ନିଜେ କରିଥିଲୁ। ହୁଁ, ପୋଡ଼ପିଠା କ'ଣ ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଗୁଜୁରାତି ସବୁ ପକେଇକିନି ହୁଏ। ହୁଁ, ତାକୁ ପକେଇ ଜନ୍ତା ହବ, ଜନ୍ତା ହେଇକି ତାକୁ ପୋଡ଼ପିଠା କରାହବ, କରାହେଇକି ଖିଆ ହବ। ଆଉ କ'ଣ କଦଳୀ ପତ୍ର।
ରଜ ତ 4 ଦିନ ହେଉଛି, କିନ୍ତୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆମେ ଏଇ ଖୋର୍ଦ୍ଧା ପିଲା। ରଜ ଝିଅମାନଙ୍କ ପର୍ବ। ଏଇ ସବୁବେଳେ କାମ ଦାମ ହୁଏ, ସମସ୍ତେ ସବୁବେଳେ କାମ ଦାମ କରନ୍ତି। ଆଜି ଟିକେ ରେଷ୍ଟ, ସ୍ତ୍ରୀ ଲୋକଙ୍କର ବି ରେଷ୍ଟ। ଏ ବିଲବାଡ଼ି ଷ୍ଟାର୍ଟିଂ ହେବା ପରେ ଆଉ କିଛି ଛିଣ୍ଡେଇବନି, ଗଛପତ୍ର ମାଟି ଖୋଳିବନି, ଏମିତି ସବୁ ମନା କରାଯାଇଥାଏ। ଆଉ
ଆଜିର ମାନେ ଉତ୍ସବ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ରଜ ମହୋତ୍ସବ ତ ବରୁଣେଇରେ ପୁରା ମାନେ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୁଁ ଆସିନଥିଲି କେବେ, ତ ଆଜି ଆସିଛି ଫାର୍ଷ୍ଟ ଟାଇମ୍। ମୋ ସାଙ୍ଗମାନେ ଆସିଛନ୍ତି, ତ ମୋତେ ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି ଆସିବା ପାଇଁ। ରଜ ପାଇଁ ମନା କରାଯାଇଥାଏ, ମାନେ ସେତେବେଳେ ରଜ 5 ଦିନ ଯାକ ତୋର ମନ୍ଦିର ଯିବା ପାଇଁ ମନା। ସେକେଣ୍ଡଲି ତାପରେ ମାନେ ଛୋଟ ମାନେ ଝିଅ ପିଲାମାନେ ଖାଲି ପାଦରେ ଯିବା ମନା, ସେତିକି। ହଁ, ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଆଜି କହିପାରିବିନି, ରଜ ଗୀତ ଗାଇପାରିବିନି ମୋର ନାଇଁ, ମୋ ମାନେ ସୁରଟା ଭଲ ଆସିବନି। ବନସ୍ତେ ଡାକିଲା ଗଜ, ତାପରେ ଆଉ ଆଗକୁ ଆସିବନି, ସରି।
ନାଇଁ, ରଜ ଉପରେ କ'ଣ କହିବୁ? ରଜ ତ ଆକ୍ଚୁଆଲି ଝିଅମାନଙ୍କ ପର୍ବ କହନ୍ତି, କିନ୍ତୁ ଠାକୁର ଦର୍ଶନ ହେଉଛି ଏଠି, ତାପରେ ରଜର ମେଳା ପଡ଼ିଛି, ସେଇଟା ଦେଖିବା ପାଇଁ ଆସିଛୁ। ଆଉ ଏଇଟା ହେଲା କଥା। ନାଇଁ, ପିଲା ଡିଫରେଣ୍ଟ ଏଇଟା ହେଉଛି କି ରଜ ଆଗରୁ ଆମେ ଗାଁକୁ ପଳାଉଥିଲୁ। ଗାଁରେ ଯେଉଁ ରଜ ଦୋଳି ଖେଳ, ଯେଉଁ ପିଠା ଖାଇବା, ଝିଅମାନେ ମାନେ ଆମ ପାଦ ତଳେ ଲାଗୁନଥିଲା। ସେଇଟାର ମଜା ସ୍ତ୍ରୀ ହେଲା ପରେ ଟିକେ ଅଲଗା ହେଇଯାଇଛି। ଆଉ ତାପରେ ସହର ଜାଗା ରହିଲେ ତ ପୁରା ଅଲଗା ହେଇଯାଉଛି, କିନ୍ତୁ ତାର ମଜା ନାଇଁ, ପିଠାପଣା କରାହେଉଛି ଘରେ, ଘରେ ଯାହା ହବ ଘରେ ହବ। ଆକ୍ଚୁଆଲି ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛି, ତ ବଡ଼ ଫ୍ୟାମିଲି ଆମର, ତ ବଡ଼ ଫ୍ୟାମିଲି ହିସାବରେ ଘରେ ହିଁ ସବୁ କିଛି ହୁଏ। ଶାଶୁମାନେ ଅଛନ୍ତି, ଯା ମାନେ ଅଛନ୍ତି। ହଁ, ଅଛି। ଗାଇବୁ ଗୀତ? ବନସ୍ତେ ଡାକିଲା ରଜ। ହଁ, ବରଷକେ ଥରେ ଆସିଛି ରଜ। ଗାଇବି, ଭାବିବାକୁ ପଡ଼ିବ। ହଁ? ବନସ୍ତେ ଡାକିଲା ଗଜ ବରଷକେ ଥରେ। ମୋ ପୁଅ ଡିଷ୍ଟର୍ବ କରୁଛି, ମୁଁ କ'ଣ କରିବି? ତମେ ଗାଇବ କି?
ସମସ୍ତେ ଲାଇନରେ ଠିଆ ହେଇଯାଅ, ଭାଉଜ, ନଣନ୍ଦ ସମସ୍ତେ ସମସ୍ତେ ଖୁସିରେ ଲାଗିବ।
କେବେ ଯାଇଲେ ଭାଉଜ ନଣନ୍ଦ?
ଭାଉଜ ଡାକିଲେ ପୁଣି ସେ ନଣନ୍ଦ।
ନାଇଁ, ସିଏ ସାନ ଯା ନିଏ ଧ ଆଇସ୍କ୍ରିମଟା।
ପିଲାବେଳେ ଆଇସ୍କ୍ରିମ୍ ମିଳୁଥିଲା, ଏବେ ତ ଲୁଚିଲାଣି, ତଥାପି ମିଳୁଛି।
ଆମେ ଆସିଥିଲୁ ଜାଗମରାରୁ ଆଜ୍ଞା, ସବୁ ବର୍ଷ ଆସିଛୁ।
ଆଗ ବେଳେ ଯେମିତି ଥିଲା, ଏବେ ସବୁ ତ ନୂଆ ନୂଆ ସେ ଇଏରୁ କ'ଣ ଆଉ ରହୁଛି? ଆଗ ବେଳେ ଆମେ ମା ମାନେ ରହୁଥିଲେ, ଆମକୁ କିଛି କରେଇ ଦେଉନଥିଲେ, ହାଣ୍ଡି ବି ଛୁଆଇଁ ଦେଉନଥିଲେ। ଏବେ ପିଲାମାନେ ଆଉ କିଛି ମାନୁନାହାନ୍ତି। ମାନୁଛନ୍ତି? ମାନୁନାହାନ୍ତି। ନାଇଁ, ଏବେ ପିଲାମାନେ ଯାହା ମାନୁଥିଲେ, ଏବେ ଯେଉଁ ନାତି ନାତୁଣୀ ହେଲଣି ସିଏ ଆଉ ଅଲଗା ହେଇଗଲେ। ହଁ, ସେଇଟା ସେତେବେଳେ ପିଲା ଆମେ ହାଣ୍ଡିଶାଳକୁ ଯାଉନଥିଲୁ, 4ଟା ହେଲେ ମା ମାନେ କହିବେ ରାତିରେ ଖାଆନ୍ତିନି। ସେତେବେଳେ ଯୁଗ ଅଲଗା, ଏ ଯୁଗ ଏବେ ମାନୁନାହାନ୍ତି, ପିଲା ରାତିରେ ଖାଇ ଦେଉଛନ୍ତି।
ବାଳଘାଟରୁ ଆସିଥିଲୁ। ନାଇଁ, ଏ ବର୍ଷ ନୂଆ ଆସିଛୁ ଆଜ୍ଞା। ଆଜିର ରଜ ଭିତରେ ଫରକ ଅଛି। ଆଗେ ଏମିତି କ'ଣ ଥିଲା, ନାଚ ଗୀତ ମସ୍ତି, ଏବେ ଚାଲିଛି ରଜ କୁଇନ୍ ଭଳିଆ ସବୁ ଭଲ ଚାଲିଛି। ଆଉ ନା, ଆଜିକା ଯୁଗରେ ସେଇଟା କିଛି ମାନୁନାହାନ୍ତି ଆଗ ଭଳିଆ। ଛୁଆ ମାନୁନାହାନ୍ତି ନା, ମାନୁନାହାନ୍ତି। ଆଜିକାଲି ଯୁଗ ନେଇକିରି ଆଉ ସେମିତି ଆଉ କହିଲେ କ'ଣ? ହଁ, ଠିକ କଥା।